ରଥଯାତ୍ରା ବନ୍ଦ ପ୍ରତିବାଦରେ ଶ୍ରୀମନ୍ଦିର ଆଗରେ କେତେକ ସେବାୟତ ବିକ୍ଷୋଭ କରିଛନ୍ତି। ଏଭଳି ନିଷ୍ପତ୍ତି ଭକ୍ତଙ୍କ ଭାବାବେଗକୁ ଆଘାତ ଦେଇଥିବା ସେବାୟତ କହିଛନ୍ତି। ସରକାର ରିଭ୍ୟୁ ପିଟିସନ ଦାଖଲ କରି କରୋନା କଟକଣା ମଧ୍ୟରେ ରଥଯାତ୍ରା କରାଇବାକୁ ଅନୁରୋଧ କରିଛନ୍ତି ସେବାୟତ।
ନିଶ୍ଚିତ ଭାବରେ କାଲି ଆମର ପରିଚାଳନା କମିଟିରେ ସମସ୍ତ ସେବାୟତମାନେ, ଯେଉଁମାନେ ମହାପ୍ରଭୁଙ୍କର ଦିନ ରାତି ସେବା କରିକି ସମସ୍ତ କାର୍ଯ୍ୟ କରୁଛନ୍ତି, କାଲି ତାଙ୍କର ସମସ୍ତ ଦୁଃଖ କାଲି ସେଠି ସେ ବୈଠକରେ ତାଙ୍କର ସେ ମାନେ ପ୍ରଦାନ କରିଥିଲେ, ଯେଉଁଥିରେ ବାଟ ପାଇଲେନି ଗଜପତି ମହାରାଜ। କାହିଁକିନା ଗଜପତି ମହାରାଜ ବର୍ତ୍ତମାନ ବାଧ୍ୟ ହେଲେ ସରକାର ଯେଉଁଟା କରିଛନ୍ତି ଭୁଲ କରିଛନ୍ତି ବୋଲି, କିନ୍ତୁ ସରକାରଙ୍କୁ ଖାଲି ଦୋଷ ଦେଲେ ହେବ ନାହିଁ। ୟା ଦେହରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଆମର ଗଜପତି ମହାରାଜ ଏ ସମସ୍ତେ ସେମାନଙ୍କ କର୍ତ୍ତବ୍ୟ ଥିଲା ପୂର୍ବରୁ ଏସବୁ ଜିନିଷ କରିବା ପାଇଁ। ଆଜି ଯେତେବେଳେ 2 ଦିନ କାଳ ମହାପ୍ରଭୁଙ୍କର ରଥଯାତ୍ରା ବାକି ଅଛି, ବର୍ତ୍ତମାନ ରଥ ଯେଉଁ ପ୍ରକାର ଅବସ୍ଥାରେ ଅଛି, ଆମେ ସମସ୍ତେ ଆଶା ବିଶ୍ୱାସ ମାନ୍ୟବର ସୁପ୍ରିମକୋର୍ଟରେ ଅଛି ଏବଂ 2 ଦିନ ଭିତରେ ନିଶ୍ଚିତ କିଛି ଗୋଟେ ପରିବର୍ତ୍ତନ ହେବ ଆଉ ମହାପ୍ରଭୁଙ୍କର ଯାତ୍ରା ବିନା ଭକ୍ତରେ ହେବ ଏବଂ ବଡ଼ଦାଣ୍ଡରେ ରଥ ଗଡ଼ିବ, ଏ ଆଶା ବିଶ୍ୱାସ ଆମର ସମସ୍ତଙ୍କର ଅଛି।
ଭଗବାନ ଡାକୁଛୁ ଏ ପରିସ୍ଥିତିରୁ ନିଜକୁ ନିଜେ ଇଏ ରକ୍ଷା କରନ୍ତୁ ଏବଂ ସଂସ୍କୃତି ବଞ୍ଚାନ୍ତୁ, ଓଡ଼ିଆ ଜାତିର ଗର୍ବ ଗୌରବ ବିଶ୍ୱ ପରିଚୟ ରଥଯାତ୍ରାକୁ ବଞ୍ଚାନ୍ତୁ। ଏଥିରେ ବ୍ୟକ୍ତିଗତ ସ୍ୱାର୍ଥ କାହାର କିଛି ନାହିଁ। ସମଗ୍ର ଓଡ଼ିଆ ଜାତିର ପରିଚୟକୁ ବଞ୍ଚାନ୍ତୁ, ସମଗ୍ର ଓଡ଼ିଆ ଜାତିର ଅସ୍ମିତାକୁ ବଞ୍ଚାନ୍ତୁ।